ପ୍ରଶାସନ ଓ ସରକାରଙ୍କ ଚରମ ଅବହେଳା ଯୋଗୁଁ ସହାୟତା ମିଳିଲାନି। ଧାନର ଅଭାବୀ ବିକ୍ରି ପରେ ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପ୍ରଦାନ ଦାବିରେ ତାତିଲେ ବରଗଡ଼ ଜିଲ୍ଲା ପଦ୍ମପୁର ଚାଷୀ ସଂଗଠନ। ପଦ୍ମପୁରରେ ଏକାଠି ହେଲେ ଜିଲ୍ଲାର 6ଟି ବ୍ଲକର ହଜାର ହଜାର ଚାଷୀ। ଗତବର୍ଷର ଫସଲ ବୀମା ସହାୟତା ଓ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ରାଜବୋଡ଼ା ସମ୍ବଳ କୃଷକ ସଂଗଠନ ପକ୍ଷରୁ ପଦ୍ମପୁରରେ କରାଯାଇଛି ଜେଲ୍ ଭରୋ ଆନ୍ଦୋଳନ। ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ, ବ୍ଲକ ଉପକୋଷାଗାର ଭଳି ବିଭିନ୍ନ ସରକାରୀ ଅଫିସରେ ତାଲା ପକାଇ ଆଇନ ଅମାନ୍ୟ ଆନ୍ଦୋଳନରେ ବସିଛି। ଆଉ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଠପ୍ ହୋଇପଡ଼ିଛି ସମସ୍ତ ସରକାରୀ କାମ। ନାକେଦମ ହୋଇଛି ଜିଲ୍ଲା ପ୍ରଶାସନ। ବରଗଡ଼ ଜିଲ୍ଲାରେ ରୋଗ, ପୋକ ଓ ପ୍ରାକୃତିକ ଦୁର୍ବିପାକକୁ ନେଇ ପେଶି ହେଉଛନ୍ତି ହଜାର ହଜାର ଚାଷୀ। ଏଭଳି ସମସ୍ୟା ନେଇ ଚାଷୀଙ୍କୁ ନା ମିଳିଛି ସରକାରୀ ସହାୟତା କି ଇନପୁଟ ସବସିଡି। 2021 ଖରିଆ ଋତୁରେ ବରଗଡ଼ ଜିଲ୍ଲା ସହ ପଦ୍ମପୁର ଉପଖଣ୍ଡରେ ଭୟଙ୍କର ମରୁଡ଼ି ହୋଇଥିଲା। ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପାଇଁ ଏଚ୍ଡିଏଫ୍ସି ଏଜିଆର୍ଓ କମ୍ପାନୀରେ ବୀମା ପ୍ରିମିୟମ ପୈଠ କରି 2 ଲକ୍ଷ ଚାଷୀ ସହାୟତା ପାଇଁ ଆବେଦନ କରିଥିଲେ। ବରଗଡ଼ ଜିଲ୍ଲାରେ 72,000 ହେକ୍ଟର ଜମିରେ 33%ରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହୋଇଥିବା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିଲା। ସାରା ରାଜ୍ୟରେ 11 ଲକ୍ଷ ହେକ୍ଟର ଜମି ବୀମାଭୁକ୍ତ ହୋଇଥିବା ବେଳେ ବରଗଡ଼ ଜିଲ୍ଲାରେ 31 ଜୁଲାଇ 2021 ସୁଦ୍ଧା 2 ଲକ୍ଷ ହେକ୍ଟର ଜମି ବୀମାଭୁକ୍ତ ହୋଇଛି। କିନ୍ତୁ ଏକ ବର୍ଷ ବିତି ଯାଇଥିଲେ ବି କୌଣସି ଚାଷୀଙ୍କୁ ବୀମା ସହାୟତା ମିଳିନାହିଁ।
ରମେଶ ମହାପାତ୍ର, କୃଷକ ସଂଗଠନ ଜଣ।
ଚାଷୀ ସଂଗଠନ ଆନ୍ଦୋଳନ ଓହ୍ଲାଇଛି, କାଣା ଡିମାଣ୍ଡ କାଣା?
ଆଜି ଜୁନ୍ 13 ତାରିଖ ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ଆଇନ ଅମାନ୍ୟ ଜେଲ୍ ଭରୋ ଆନ୍ଦୋଳନର ଡାକରା ଦିଆଯାଇଛି। ହଜାର ହଜାର ଚାଷୀମାନେ ଆସିବାର ସୂଚନା ଆମରମାନଙ୍କର ପାଖକେ ପହଞ୍ଚିଲାନ। କାରଣ କ୍ରପ୍ କଟିଂର 45 ଦିନ ଭିତରେ ଇନ୍ସୁରାନ୍ସ ମିଳିବାର କଥା। ବିରାଟ ମରୁଡ଼ି ପଡ଼ବାର ସତ୍ତ୍ୱେ ବି ନା ଆମେ ଇନ୍ସୁରାନ୍ସ ପାଇଲୁ, ନା ଆମେ ଇନପୁଟ୍ ସବସିଡି ପାଇଲୁ। ଆଇବା ଦିନ ଆମେ କେନ୍ତା ଚାଷ କରିପାରମୁ, ଚାଷୀ ହିସାବରେ ଜାଣି ନାଇଁ ପାରବା। ତେଣୁ କରିକି ଇ ଆନ୍ଦୋଳନଟା ଆମର ଗୋଟେ ନିର୍ଣ୍ଣାୟକ ଆନ୍ଦୋଳନ। ଇନ୍ସୁରାନ୍ସ ପଇସା ନାଇଁ ମିଲବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହିବା। ଇନ୍ସୁରାନ୍ସ ପଇସା ପାଇଲେ ଯାଇକି ଆମେ ଆନ୍ଦୋଳନ ବନ୍ଦ କରିବୁ। ଏ ପ୍ରକାର ଗୋଟେ ରାଜ୍ୟ ସରକାର, କେନ୍ଦ୍ର ସରକାରକେ ଆମେ ଚେତାବନୀ ଦେଉଛୁ, ଇନ୍ସୁରାନ୍ସ ପଇସା ଦିଅ, ନାଇଁ ତ ଆମକୁ ଜେଲରେ ରଖ ବୋଲିକରି।
କାଣା ଅପଡେଟ୍ ରହିଛି? ଆପଣ ବାରମ୍ବାର ଆଲୋଚନା କରୁଥିଲେ ପ୍ରଶାସନ ସାଙ୍ଗେ।
ଆମେ ସବୁ ପ୍ରକାର ଆକ୍ଟିଭିଟିସ୍ କରିସାରିଛୁ ଆଜ୍ଞା। ଦାୟୀପତ୍ର ଦେବାର ନୁ ମୂଲ କରି କରି ରାସ୍ତା ରୋକ, ତହସିଲ ଅଫିସ ବନ୍ଦ, ପରେ ସବ୍ କଲେକ୍ଟର ଅଫିସ ବନ୍ଦ। କିନ୍ତୁ ବର୍ତ୍ତମାନ ବି କମ୍ପାନୀ ବହୁତ ଚାଷୀଙ୍କଟା ରିଜେକ୍ଟ, ରିଭୋଟ, ପେଣ୍ଡିଂ ଅବସ୍ଥାରେ ରଖିଛେ ଏବଂ ଯେନ୍ଟା ଏୱା ଭ୍ୟାଲୁଏସନ୍ ହେସି ଇନ୍ସୁରାନ୍ସ ମିଲବାର ଲାଗି, ସେ ଏୱା ଭ୍ୟାଲୁଏସନ୍ ବି ରାଜ୍ୟ ସରକାର ତରଫରୁ ନାଇଁ ବନବାର ତେଲ। ତ ତେଣୁ କରି କରି ଏୱା ଭ୍ୟାଲୁଏସନ୍ ଏବଂ ଆମର ଯେନ୍ ଲୋକମାନଙ୍କରଟା ଯେନ୍ ରିଜେକ୍ଟ ହେଇଛେ, ତାକେ ଏପ୍ରୁଭ୍ ନାଇଁ କଲେ ଆମେ ଇନ୍ସୁରାନ୍ସ ନାଇଁ ପାଉ। ବାରମ୍ବାର ଅଭିଯୋଗ କରବାର ସତ୍ତ୍ୱେ ବି ଫଳ ନାଇଁ ମିଲବାର ଲାଗି ଆଜି ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଲାଗି ଉତରିଛୁ।
ମୋର୍ ନାଁ କୈଳାସ ଚନ୍ଦ୍ର ବାରିକ, ମୁଇଁ ରାଜବୁଡ଼ା ସମର କୃଷକ ସଂଗଠନର। ଆନ୍ଦୋଳନ ବେଲେ ପ୍ରଶାସନ ଆମକୁ ବାରମ୍ବାର ଠକି ଚାଲିଲା ଆଜ୍ଞା। ଯେତେବେଲେ ଦେଖିଲେ ବି 15 ଦିନ ଟାକ, 15 ଦିନ ଟାକ, 15 ଦିନ ଟାକ, 15 ଦିନ ଟାକି ଟାକି ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 45 ଦିନ ଭିତରେ ଦେବାର କଥା, ଏଇ ଦିନକେ ହିସାବ କରୁନ୍ ଯେ ଡିସେମ୍ବର ମାସ ନୁ କେତେଟା 45 ଦିନ ଗଲାନ, ଆମେ ନି ପାଇବାର୍ ତେଲ। ସେଥିର୍ଲାଗି ବୋଲିକିରି ଆଜ ଆମେ ଏଇଟା ଆନ୍ଦୋଳନ କରୁଛୁଁ ସବ୍ କଲେକ୍ଟର ଅଫିସ୍ ନ।
ଡିମାଣ୍ଡ କାଣା ଅଛି?
ଡିମାଣ୍ଡ ବେଲେ ଆମର ଇନପୁଟ୍, ଆମର ଇନ୍ସୁରାନ୍ସ ପଇସା ଦଉ ଆଜ୍ଞା, ତାପରେ ଆମେ ଛାଡ଼ମୁ। ଆମର ଇନ୍ସୁରାନ୍ସ ପଇସା ନି ଦେବାର ତକ ଆମେ ଆନ୍ଦୋଳନ ଜାରି ରଖମୁ।
କେନ୍ ଚାଷୀ ସଂଗଠନ ପସନ୍ଦ କରୁଛି, କେନ୍ ଚାଷୀ?
ଆଜ୍ଞା, ଆମେ ରାଜବୁଡ଼ା ସମର କୃଷକ ସଂଗଠନ ବାଲେ।
ତ କାଣା କିଛି ଆଲୋଚନା ହେଇଥିଲା ପ୍ରଶାସନ ସାଙ୍ଗେ?
ହଁ, ପ୍ରଶାସନ ସାଙ୍ଗେ ବାରମ୍ବାର ଆଲୋଚନା ହଉଛେ, ଆଲୋଚନା କିଛି ବି କାମ ନି ଦେବାର ଆଜ୍ଞା। ମୁଇଁ ଭାବୁଛେ ପ୍ରଶାସନ ଓ ରାଜ୍ୟ ସରକାର ଓ କମ୍ପାନୀ ତିନି ଜଣ ଗୁଟେ ହେଇଯାଇଛନ୍। ଆମର ଗୁଟେ ରାଜ୍ୟରେ ଇନପୁଟ୍ ସବସିଡି ଆଉ ଇନ୍ସୁରାନ୍ସ ଦୁଇଥର ପଡ଼୍ସି ବୋଲି ମୁଇଁ ନି ଜାନି ଆଜ୍ଞା। ଝାରସୁଗୁଡ଼ା ଜିଲ୍ଲା ଦେଇଦେଲାନ, ଆମର ଏଠାନେ ଆମେ ନି ପାଇବାର୍ ତେଲ।
ପଦ୍ମପୁରରେ ଚାଷୀଙ୍କ ମେଳି। ପଦ୍ମପୁର ଉପଖଣ୍ଡଙ୍କୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ଦାବିରେ ପଦ୍ମପୁରରେ ଅଚଳ କଲେ ପଦ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ, ବ୍ଲକ, ଉପକୋଷାଗାର ଭଳି ବିଭିନ୍ନ ସରକାରୀ ଅଫିସଗୁଡ଼ିକରେ ଚାଷୀ ସଂଗଠନ ତାଲା ପକାଇ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଆଇନ ଅମାନ୍ୟ ଆନ୍ଦୋଳନରେ ବସିଛି। ଆଉ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ଠପ୍ ହୋଇପଡ଼ିଛି ସମସ୍ତ ସରକାରୀ କାମ ଏବଂ ନାକେଦମ ହୋଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କ ବୀମା ଆବେଦନ ପତ୍ରକୁ ବିଭିନ୍ନ ବୀମା କମ୍ପାନୀ ଆଳ କରି ବୀମା ସହାୟତା ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏକ ବର୍ଷ ପରେ ବି ଶୁଣିଲେନି ସରକାରୀ କି ଚାଷୀଙ୍କୁ ମିଳିଲାନି 400 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା।
ଚାଷୀ ସଂଗଠନର ଆନ୍ଦୋଳନକୁ ସମର୍ଥନ କରିଛି ବିଜେପି କୃଷକ ମୋର୍ଚ୍ଚା।
ସଂଗଠନ ଏବଂ କୃଷକମାନଙ୍କ ତରଫରୁ ଆଇନ ଅମାନ୍ୟ ଆନ୍ଦୋଳନ, ଜେଲ ଭରୋ ଆନ୍ଦୋଳନ ଚାଲିଛି। ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ହିସାବରେ ପଦମପୁର ଅଞ୍ଚଳରେ ଚାଷୀମାନେ ତାଙ୍କର ନ୍ୟାୟ ଅଧିକାର ପାଇଁ, ଫସଲ ବୀମା ଯୋଜନାରେ ତାଙ୍କର ପଇସା ପାଇବା ପାଇଁ ଯେଉଁ ଆନ୍ଦୋଳନ ଚଳାଇଛନ୍ତି ଏବଂ ରାଜ୍ୟ ସରକାର ମରୁଡ଼ି ଘୋଷଣା ପାଇଁ ଯେଉଁ ଦାବି କରୁଛନ୍ତି, ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚା ପଦମପୁର ଚାଷୀ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ହିସାବରେ ସମର୍ଥନ ଜ୍ଞାପନ କରୁଛି। ଏବଂ HDFC company, ଯେଉଁ କମ୍ପାନୀ ନିୟମରୁ ଉର୍ଦ୍ଧ୍ୱରେ ଉଠିକି ଯେତେବେଳେ ଚାଷୀମାନେ ପ୍ରିମିୟମ ଟଙ୍କା ଜମା କଲେ, ଯଦି କୌଣସି ଚାଷୀର ଭୁଲ ଥିଲା ତଥ୍ୟ ପ୍ରଦାନ କରିବାରେ, HDFC କମ୍ପାନୀର ଅଧିକାର ଅଛି ଗୋଟେ ମାସ ଭିତରେ ସେ ତାକୁ ରିଜେକ୍ଟ କିମ୍ବା ରିଭର୍ଟ କରିବ କିମ୍ବା ସଂଶୋଧନ କରିବା ପାଇଁ ଚାଷୀକୁ ଆଦେଶ ଦେବ। କିନ୍ତୁ ଯେତେବେଳେ ସମୟ ପାର ହୋଇଯାଇଥିଲାଣି, ମରୁଡ଼ିର ସ୍ଥିତି ହୋଇଗଲାଣି, ଯେତେବେଳେ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାର ପ୍ରାୟ ନିଶ୍ଚିତ ହୋଇଯାଇଥିଲାଣି, ସେ ସମୟରେ 60,000 ଚାଷୀଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁ ପଞ୍ଜୀକରଣ କରିଥିଲେ ତାକୁ ରିଜେକ୍ଟ ଏବଂ ରିଭର୍ଟ କରିବାର ଅଧିକାର HDFC କମ୍ପାନୀର ନାହିଁ। ୟାକୁ ମୁଁ ଦୃଢ଼ତାର ସହ ବିରୋଧ କରୁଛି। ଏବଂ ଗତଥର ମଧ୍ୟ 20 ତାରିଖ, ଡିସେମ୍ବର 20ରେ କେନ୍ଦ୍ର ସରକାରଙ୍କ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ଭେଟିକି ଏ ସମ୍ପର୍କରେ ଅବଗତ କରାଇଥିଲି। ଏବଂ 2 ଦିନ ତଳେ ଦିଲ୍ଲୀରେ ମଧ୍ୟ ନରେନ୍ଦ୍ର ସିଂ ତୋମରଙ୍କୁ 9 ତାରିଖ ଦିନ ପୁଣି ଥରେ ଏ ଚାଷୀମାନଙ୍କର ସମସ୍ୟା, HDFC company ଯେଉଁ ପ୍ରକାର ଚାଲାକି କରୁଛି ସେ ସମ୍ପର୍କରେ ଅବଗତ କରାଇଥିଲି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର ଚାଷୀମାନଙ୍କର ସ୍ୱାର୍ଥ ପାଇଁ ଯେଉଁ ପଦକ୍ଷେପ ନେବା କଥା, ଓଡ଼ିଶା ସରକାର ସହ IDFC କମ୍ପାନୀର ଚୁକ୍ତିନାମା, ଚୁକ୍ତିପତ୍ର ସ୍ୱାକ୍ଷର କରିଛି ଏବଂ ଓଡ଼ିଶା ସରକାର ତାକୁ ଅନୁମତି ଦେଇଛି। ଓଡ଼ିଶା ସରକାର କୌଣସି ଭୂମିକା ନେଲା ଭଳିଆ କୌଣସି ପଦକ୍ଷେପ ନେଉନାହାନ୍ତି। ଲଗାତାର ଚାଷୀ ଆନ୍ଦୋଳନ କରୁଛି, ବାରମ୍ବାର ଚାଷୀକୁ ପ୍ରତିଶ୍ରୁତି ଦିଆଯାଉଛି, ତାର ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କମ୍ପାନୀର ଅଧିକାରୀମାନଙ୍କୁ ଡକେଇକି କିଭଳି ଏହାର ସମସ୍ୟାର ସମାଧାନ ହେବ, କମ୍ପାନୀକୁ କିଭଳି ତାଗିଦ କରିବା ଆଦେଶ ଦେବ, ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେ ଭୂମିକା ନେଲେ ନାହିଁ। ଯାହା ଫଳରେ ଏବଂ ଦୁର୍ଭାଗ୍ୟର ଆଉ ଦୁର୍ଭାଗ୍ୟର ବିଷୟ ହେଉଛି ଯେ କେନ୍ଦ୍ର ସରକାର, କେନ୍ଦ୍ର କୃଷି ମନ୍ତ୍ରୀ ଓଡ଼ିଶା ସରକାରକୁ ଚିଠି ଲେଖିଥିଲେ ଯେ ୟା ଉପରେ ଓଡ଼ିଶା ସରକାର କ'ଣ ପଦକ୍ଷେପ ନେଉଛି। କିନ୍ତୁ ଡିସେମ୍ବର 20 ତାରିଖ ଦିନ କେନ୍ଦ୍ର ସରକାର ତରଫରୁ ଯେଉଁ ଚିଠି ଆସିଥିଲା ରାଜ୍ୟ ସରକାରକୁ, ତା ଉପରେ ମଧ୍ୟ ଓଡ଼ିଶା ସରକାର କୌଣସି ପ୍ରକାର ସ୍ପଷ୍ଟୀକରଣ କେନ୍ଦ୍ର ସରକାରକୁ ଦେଲେ ନାହିଁ, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ, ଯେଉଁଥିପାଇଁ କେନ୍ଦ୍ର କୃଷିମନ୍ତ୍ରୀ ବିରକ୍ତି ମଧ୍ୟ ପ୍ରକାଶ କଲେ, ପୁଣି ଥରେ ଓଡ଼ିଶା ସରକାରକୁ ଚିଠି ଲେଖିଛନ୍ତି। 60,000 କୃଷକମାନଙ୍କର ସ୍ୱାର୍ଥ ପାଇଁ ଓଡ଼ିଶା ସରକାର ଭୂମିକା ନେବା କଥା ଏବଂ ଓଡ଼ିଶା ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ପଦମପୁର ଉପଖଣ୍ଡର ଚାଷୀମାନେ, 60,000 ଚାଷୀ ଯେଉଁମାନଙ୍କ ରିଜେକ୍ଟ ରିପୋର୍ଟ କରିଛି, ସେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା କିଭଳି ପାଇବେ?
ଚାଷୀ ସଂଗଠନର ଡିମାଣ୍ଡ ହେଉଛି ଯେ ବୀମା ଯେନ୍ଟାକି କ୍ରପ୍ କଟିଂର 45 ଦିନ ପରେ ଦେବାର କଥା, ଆଜି ସେଟା 7:45 ହେଲାନ ବି ସେ ବୀମା କମ୍ପାନୀର ବୀମା ଦେବାର ନାଁ ହିଁ ନାଇଁ ପକାବାର। ଖାଲି ରିଜେକ୍ଟ ରିଭର୍ଟ ପେଣ୍ଡିଂ ନାଁରେ ଆମକୁ ଖାଲି ଗୋଲମୋଲ ଘୁମଉଛି।
କ'ଣ ଡିମାଣ୍ଡ ରହିଛି ଆପଣଙ୍କର?
ଡିମାଣ୍ଡଟା ଆମର ଦୁଇଟା ମୁଖ୍ୟ ଡିମାଣ୍ଡ ରହୁଛେ। ଗୋଟିଏ ହେଉଛି ଓଡ଼ିଶା ସରକାର ମରୁଡ଼ି ଘୋଷଣା କରୁନ୍ ଗତ ଖରିଫକେ, ଆଉ ଆମକୁ ମରୁଡ଼ି ସହାୟତା ରାଶି, ଇନପୁଟ୍ ସବସିଡି ଯେନ୍ଟା ପ୍ରାବଧାନ ଅଛେ ସେଟା ଦଉନ୍। ଆଉ ବୀମା କମ୍ପାନୀ ଯେନ୍ମାନେ ଆମେ ବୀମା ଭରିଛୁଁ, ଆମକୁ ଯେନ୍ମାନେ ଜେନ୍ୟୁନ୍ ଚାଷୀ ହନ୍, ଯେନ୍ମାନଙ୍କର ରାଇଟ୍ସ ଅଛି, ତ ସେମାନଙ୍କୁ ତୁରନ୍ତ ବୀମା ପ୍ରଦାନ କରାଯାଉ।
କେତେ ଚାଷୀ ଆପ୍ଲାଏ କରିଥିଲେ ଚାଷୀ ପାଇଁ?
ଆମେ ଦେଖବାର୍କେ ପାଉଛୁ ଯେ ଏଇଥର ରିଜେକ୍ଟ, ଏମାନଙ୍କର ଫାଷ୍ଟ ରିଜେକ୍ଟ ଲିଷ୍ଟ ଆସିଲା, ଲକ୍ଷେ ଉପରେ ଲୋକ ରିଜେକ୍ଟ ହେଇଗଲେ। ତା କାରଣଟା କାଣା ଆମେ ନାଇଁ ଜାଣିଲୁ। ତାପରେ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପ୍ରଶାସନର ଡିସ୍କସନ୍ କଲୁ, ତାପରେ ADM sir ଆମର କହିଲେ ଯେ 51,747 ଲୋକ ଏପ୍ରୁଭ୍ ହେଇଯାଇଛନ୍। ଆମେ ସେନ କହିଲୁ ଯେ ଇ ଯେନ୍ ଏପ୍ରୁଭ୍ ହେଲା ଲୋକ କମ୍ପ୍ୟୁଟରରେ ତାଙ୍କର ନାଁ କେବେ ଦେଖିପାରିବେ? ତାପରେ ସେମାନେ କହିଲେ ଯେ ଏଇଟା ତ ସାଙ୍ଗେ ସାଙ୍ଗେ ନାଇଁ ହୁଏ, ଆପଣ 7 ଦିନ ଅପେକ୍ଷା କରନ୍ତୁ, 7 ଦିନ ଭିତରେ ସେମାନେ ତାଙ୍କର ନାଁ ଦେଖିପାରିବେ। କିନ୍ତୁ ଦୁଃଖର କଥା, ସେ ଡିସ୍କସନ୍ ସରିଲା ପରେ ସେ ଏପ୍ରୁଭ୍ ଲିଷ୍ଟର କାହିଁ ଆଇତା, ଫେର୍ ଆମେ ଦେଖିଲୁ ଯେ ଫେର୍ ଭେରିଫିକେସନ୍ କରବାର ନାଁ ଉଠାଲେ ମାନେ ରିଜେକ୍ଟ ବାଲେ କରଟା। ତ ଥରେ ଚାଷୀ କାଗଜପତ୍ର ଦେଇଛେ, ଆଉ ଇମାନେ ପରେ ଆମେ ଯେତେବେଳେ ପଚାରିଲୁ, ହଜେଇ ଦେଲେ ସେ କାଗଜପତ୍ର ପରେ। କେଡ଼େ ଦୁଃଖର କଥା, କେତେ ତାମାନେ ଇମାନେ ଆମକୁ ଇଏ କରୁଛନ୍, ହିସାବ କରୁନ୍, ସେ କାଗଜପତ୍ର ହଜେଇ ଦେଲେ। ତ ଏଥିର୍ ଲାଗି ଦାୟୀ କିଏ? ବିଲକୁଲ ବୀମା କମ୍ପାନୀ ଦାୟୀ ହେ, ପ୍ରଶାସନ ଦାୟୀ ହେ।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ପରବର୍ତ୍ତୀ ପଦକ୍ଷେପ ବହୁତ ତୀବ୍ରତର ହେବା ଆନ୍ଦୋଳନ।
ବ୍ଲକ ସ୍ତର, ଗାଁ ସ୍ତର?
ବ୍ଲକ, ହଁ, ବ୍ଲକ ସ୍ତରକୁ ଯିବା। ବ୍ଲକର ବିଭିନ୍ନ ବ୍ଲକରେ ଯେନ୍ ତହସିଲ ଅଫିସ ଅଛେ, ତାପରେ ବ୍ଲକ ଅଫିସ ଅଛେ, ସବୁ ବନ୍ଦ ହେବା। WO office ବନ୍ଦ ହେବା, RI office ବନ୍ଦ ହେବା, ତାପରେ ରାସ୍ତାକେ ଆସମୁ। ଏଇଟା ପର୍ଯ୍ୟାୟ ବେସିସ୍ରେ ଏଇ ଆନ୍ଦୋଳନ ଆଉ ବନ୍ଦ ନା ହୁଏ, ଜାରି ରହିବା।
ସେପଟେ ଚାଷୀମାନଙ୍କ ଦାବିକୁ ନେଇ ବିଭାଗୀୟ ଅଧିକାରୀ, ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ବୀମା ସହାୟତା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ନିୟମ ଅନୁସାରେ ଚାଷୀଙ୍କୁ ସହାୟତା ମିଳିବ ବୋଲି ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି। ଆସନ୍ତା 17 ତାରିଖ ମଧ୍ୟରେ ଚାଷୀଙ୍କୁ ଫସଲ ବୀମା ସହାୟତା ଓ ମରୁଡ଼ି ଘୋଷଣା କରାନଗଲେ ଚାଷୀ ସଂଗଠନ ଝାରବନ୍ଧ, ପାଇକମାଲ, ଗାଇସିଲାଟ, ବିଜେପୁର, ସୋହେଲା ବ୍ଲକରେ ସମସ୍ତ ସରକାରୀ ଅଫିସରେ ତାଲା ପକାଇ ଅଚଳ କରିବା ସହ ରାଜରାସ୍ତାକୁ ଓହ୍ଲାଇ ଦୁର୍ବାର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।
किससे जोर से बोल।